ବିଦ୍ୟୁତ ଉପଭୋକ୍ତାଙ୍କ ବିଭିନ୍ନ ସମସ୍ୟାର ନିରାକରଣ ପାଇଁ ରାଉରକେଲାଠାରେ ଗଠନ କରାଯାଇଛି ପଶ୍ଚିମ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ। ଇସ୍ପାତ ସହର ରାଉରକେଲା ସେକ୍ଟର 4 ଲୈଲା ରେଷ୍ଟୁରାଣ୍ଟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଏ ବିଷୟରେ ପ୍ରକାଶ କରାଯାଇଛି। ମହାସଂଘର ସାଧାରଣ ସମ୍ପାଦକ ଗୋପାଳ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ମଞ୍ଚାସୀନ ଥିଲେ ଉପଦେଷ୍ଟା ବ୍ରଜେନ୍ଦ୍ର ମହାନ୍ତି, ଉପଦେଷ୍ଟା ଶ୍ରଦ୍ଧା ଷଡ଼ଙ୍ଗୀ, ମୁକ୍ତିକାନ୍ତ ବିଶ୍ୱାଳ, ସ୍ମୃତିରଞ୍ଜନ ଭୋଳ ପ୍ରମୁଖ। ଏହି ମହାସଂଘ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ସଦାସର୍ବଦା ନିୟୋଜିତ ହୋଇ ଘରୋଇ ବିଦ୍ୟୁତ ଉପଭୋକ୍ତାଙ୍କ ସମସ୍ୟା ସହ ଜଡ଼ିତ ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ, ଶିଳ୍ପାନୁଷ୍ଠାନ ଆଦି କ୍ଷେତ୍ରରେ ରହିଆସୁଥିବା ବିଭିନ୍ନ ସମସ୍ୟାକୃତ ତୃଣମୂଳ ସ୍ତରରେ ସ୍ଥାୟୀ ସମାଧାନ ପାଇଁ ତତ୍ପରତା ଦେଖାଇବେ ବୋଲି ମହାସଂଘ ପକ୍ଷରୁ ପ୍ରକାଶ କରାଯାଇଛି। ଓଡ଼ିଶା ସରକାର ଘରୋଇ ସଂସ୍ଥା ଟାଟା ପାୱାର ଲିମିଟେଡ୍କୁ ଟେକିଦେବା ଦିନଠାରୁ ଟାଟା ପାୱାର ଲିମିଟେଡ୍ ଦ୍ୱାରା ଉପଭୋକ୍ତାଙ୍କୁ ସେବା ଯୋଗାଇ ଦେବାର ଆଶା ସମ୍ପୂର୍ଣ୍ଣ ରୂପେ ଧୂଳିସାତ ହୋଇଛି। ଅଭିଯୋଗ ନେଇ ବିଦ୍ୟୁତ ଉପଭୋକ୍ତା କାର୍ଯ୍ୟାଳୟକୁ ଗଲେ ପ୍ରତିଶୋଧ ପରାୟଣ ହୋଇ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଥିବା ମହାସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ମହାସଂଘକୁ ବିଶେଷ ସୂତ୍ରରୁ ଖବର ମିଳିଛି ଯେ ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଏବଂ ଗ୍ରିଡ୍କୋ ବିଭାଗ କାର୍ଯ୍ୟାଳୟରେ ଟାଟା ପାୱାର କିଛି ଅଧିକାରୀ ବେଆଇନ ଭାବେ କାର୍ଯ୍ୟାଳୟ କରି ବସି ରହିଥିବାରୁ ଉପଭୋକ୍ତାଙ୍କ ଅଭିଯୋଗ ଶକ୍ତି ବିଭାଗ, ଗ୍ରିଡ୍କୋ ବିଭାଗକୁ ଯିବା ପୂର୍ବରୁ ଟାଟା ପାୱାର ଅଧିକାରୀମାନେ ସେହି ଅଭିଯୋଗକୁ ନିଜ ପାଖରେ ସୁରକ୍ଷିତ ରଖୁଛନ୍ତି ବୋଲି ଅଭିଯୋଗ କରାଯାଇଛି। ପଶ୍ଚିମ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଗାମୀ ଦିନରେ ଏ ସମସ୍ତ ସମସ୍ୟା ନେଇ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ସହିତ ଏହାର ନିରାକରଣ କ୍ଷେତ୍ରରେ ଉପଭୋକ୍ତାଙ୍କୁ ସାହାଯ୍ୟ ସହଯୋଗ କରିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରାଯାଇଛି।
ପଶ୍ଚିମ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘର ସଭାପତି।
କ'ଣ ରହିଛି ସମସ୍ୟା ଯାହାକୁ ନେଇ ଆପଣ ଆସନ୍ତା
ଦେଖନ୍ତୁ, ଆପଣମାନେ ଯେମିତି ଜାଣିଥିବେ, ଟାଟା ପାୱାରର ଯେଉଁ ମନମାନି ଦାଦାଗିରି ଆଉ ଫଲ୍ସ ବିଲ୍ ଦେବା, ଯଦି ଉପଭୋକ୍ତାଙ୍କର କମ୍ପ୍ଲେନ୍ ରିଭାଇଜ୍ କରିବା ପାଇଁ କହିଲା ପରେ ବି ସେ ରିଭାଇଜ୍ ନ କରିବା, ଏସବୁ ଅନେକ କମ୍ପ୍ଲେନ୍ ଗୁଡ଼ିଏ ଅଛି। ତାକୁ ନେଇକି ଏ ସଂଗଠନଟି ତିଆରି କରିଛୁ। ସଂଗଠନର କାମ ହେଲା କି ଯେଉଁ ଉପଭୋକ୍ତାମାନେ ରହିବେ, ତାଙ୍କର ଯେଉଁ ସମସ୍ୟା ଆସିବ, ତାକୁ କେମିତି ସରକାରଙ୍କ ପାଖରେ ଏବଂ ଟାଟା ପାୱାର ପାଖକୁ ପହଞ୍ଚେଇକି ତାର ସମାଧାନ କରିବା। ଆଉ ସବୁଠୁ ବଡ଼ କଥା ହେଉଛି କି ଯେଉଁଟା ଆମର ଏନର୍ଜି ଡିପାର୍ଟମେଣ୍ଟ ଆଉ ଗ୍ରିଡକୋ ଡିପାର୍ଟମେଣ୍ଟ, ଏ ଦୁଇଟି ବିଭାଗରେ ଟାଟା ପାୱାର ନିଜର ଅଧିକାରୀମାନଙ୍କୁ ନିଯୁକ୍ତି କରିକି ସେଠି ଅଫିସ୍ ଖୋଲା ହେଇଛି, ଯାହାଦ୍ୱାରା ଯଦି ସାଧାରଣ ଲୋକ ତାର କମ୍ପ୍ଲେନ୍ ନେଇକି ଯାଉଛି ସେଠିକି, ତାର କମ୍ପ୍ଲେନ୍ଟା ଠିକ୍ ଜାଗାରେ ପହଞ୍ଚି ପାରୁନି, ସରକାରଙ୍କ ପାଖକୁ ପହଞ୍ଚି ପାରୁନି, ଯାହାଦ୍ୱାରା ସମାଧାନ ହେଉନି। ତ ଇଏ ସବୁ ସରକାରଙ୍କୁ ଜଣେଇବା ଏବଂ ତାର କେମିତି ସମାଧାନ ହେବ, ଏସବୁକୁ ନେଇକି ଆଜି ଏ ସଂଗଠନ ଆମେ ତିଆରି କରିଛୁ। ଆଗାମୀ ଦିନରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଟାଟା ପାୱାର ତାର ଯେଉଁ ମନୋପଲି ଚଲେଇଛି, ଟାଟା ପାୱାର ତାର ଯେଉଁ ଅଫିସ୍, ଯେଉଁ ସରକାରୀ ଅଫିସରେ ତାର ଅଫିସ୍ ଖୋଲିଛି, ୟାକୁ କେମିତି ତୁରନ୍ତ ହଟାଯାଉ। ନହେଲେ କାଲି ସକାଳେ ଯେଉଁ ପ୍ରାଇଭେଟ୍ ସ୍କୁଲକୁ ଯେଉଁ ଲିଜ୍ ଦିଆହେଇଛି, ପ୍ରାଇଭେଟ୍ ହସ୍ପିଟାଲକୁ ଲିଜ୍ ଦିଆହେଇଛି, ସେମାନେ ବି ତାର ଗୋଟେ ଗୋଟେ ଅଫିସ୍ ହେଲ୍ଥ ଡିପାର୍ଟମେଣ୍ଟରେ ଖୋଲିଦେବେ କି ଶିକ୍ଷା ବିଭାଗରେ ଖୋଲିଦେବେ। ଇଏ ପୁରାପୁରି ଇଲିଗାଲ କାମ। ଆକୁ ସରକାର ଦେଖିବା କଥା। ଯେଉଁ ନୂଆ ସରକାର ଆସିଛି, ତାଙ୍କୁ ଅନୁରୋଧ କରୁଛୁ କି ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାରଣ ଲୋକ ବହୁତ ହଇରାଣ ହେଉଛନ୍ତି। ଟାଟା ପାୱାର ନାଁରେ ବହୁତ ଗୁଡ଼ିଏ କମ୍ପ୍ଲେନ୍ ଆସିଛି ଆଜି। ସେଥିପାଇଁ ଆମେ ପଶ୍ଚିମ ଓଡ଼ିଶା ବିଦ୍ୟୁତ ଉପଭୋକ୍ତା ମହାସଂଘ ନାମରେ ଗୋଟେ ସଂଗଠନ ତିଆରି କରିଛୁ। ପଶ୍ଚିମ ଓଡ଼ିଶାରେ ଯେଉଁ ସମସ୍ୟା ଆସିବ, ସେ ସମସ୍ୟାକୁ କେମିତି ସମାଧାନ କରିବୁ, ତା ପାଇଁ ଆମେ କାମ କରିବୁ ବୋଲି ସ୍ଥିର କରିଛୁ।
ଉପଭୋକ୍ତା କେମିତି ଠକେଇର ଶିକାର ହେଉଛନ୍ତି?
ଦେଖନ୍ତୁ, ଆମେ ଯାହା ଖବର ଆମ ପାଖକୁ ଆସିଛି, ଆମ ସଂଗଠନରେ ବି ଅନେକ ଗୁଡ଼ିଏ ଲୋକ ଅଛନ୍ତି ଯେଉଁକି ଟାଟା ପାୱାର ଅଧିକାରୀମାନେ ଯେଉଁ ତାଙ୍କର ଷ୍ଟାଫ୍ ଯେତେବେଳେ ପଇସା କଲେକ୍ସନ୍ କରିବା ପାଇଁ ଆସୁଛନ୍ତି, ସେମାନେ ଦାଦାଗିରି କରନ୍ତି। ଫଲ୍ସ ବିଲ୍ ହେଇଯାଏ, ତାକୁ ଯେତେବେଳେ ସେମାନେ ରିଭାଇଜ୍ କରିବା ପାଇଁ କୁହନ୍ତି, ରିଭାଇଜ୍ କରନ୍ତିନି, ତାଙ୍କ ଉପରେ ପେନାଲ୍ଟି ପକାଯାଉଛି। ଏସବୁ ଅନେକ ଜିନିଷ ଅଛି। ଖରା ଦିନରେ ଯେଉଁ ଭଳିଆ 45 ଡିଗ୍ରୀ, 46 ଡିଗ୍ରୀ ଟେମ୍ପରେଚରରେ ଯଦି ଘରେ ଗୋଟେ ବୁଢ଼ା ମା ମାନେ ରୋଗୀଟେ ଅଛନ୍ତି କି ଷ୍ଟୁଡେଣ୍ଟ ଅଛନ୍ତି, ପାଠ ପଢ଼ୁଛନ୍ତି, ସେମାନେ ଯାଇକି ଜବରଦସ୍ତି ବିନା ନୋଟିସରେ ଲାଇନ୍ କାଟୁଛନ୍ତି। ଏମିତି ଅନେକ ସମସ୍ୟା ଗୁଡ଼ାକ ଅଛି। ତାକୁ ନେଇକି ଆମେ ଏ ସଂଗଠନ ତିଆରି କରିଛୁ। ଆମର କହିବାର ଅଛି, ଆମେ ଓଡ଼ିଶା ସରକାର ଟାଟା ପାୱାରକୁ ଇଲେକ୍ଟ୍ରିକ୍ ବିତରଣ କରିବା ପାଇଁ ଦେଇଥିଲେ କି ଓଡ଼ିଶାବାସୀ କେମିତି ସୁବିଧାରେ ଇଏ ଲାଇନ୍ ପାଇବେ, କେମିତି ସୁବିଧାରେ ରହିବେ। ଆଜି ଲୋକ ଆଜି ହଇରାଣ ହେଉଛନ୍ତି। ତାକୁ ନେଇକି ଆମେ ଆଗକୁ ସରକାରଙ୍କ ସାମ୍ନାକୁ ଯିବୁ, ଏହାର ସମାଧାନ କେମିତି ହେବ।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, ଟିଭି ଲାଇଭ୍ ଓଡ଼ିଆ।